ଗଲା ହେଉଛି 14ରୁ 19 ଇଏ ଥିଲି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଥିଲି, ଏବେ ଇଣ୍ଡିପେଣ୍ଡେଣ୍ଟ ହେଲି, କ'ଣ ଅସୁବିଧାଟା? କିଏ କ'ଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ବିଜେଡି ନିଷ୍ପତ୍ତିରେ ହେଉଛି ଚାଲୁଥିଲି, ଏବେ ନିଜ ନିଷ୍ପତ୍ତି ନେବି, ଏକାକି କାହିଁ ହେବି?
ଆପଣ ବୋଧେ ଅନ୍ୟାୟ ହେଇଛି କି?
147 ଭିତରେ ମୁଁ ଜଣେ। ମୁଁ ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି ପଦେ କହିଥିଲେ ତ ସେଥି ନେଇକି ମୋତେ ହେଉଛି ମୋର ସସ୍ପେଣ୍ଡ କରିଛନ୍ତି। ବିଜେଡି ଫେରିବାର ଆଉ ଆଶା ନାହିଁ। ମୁଁ ଗଲା ହେଉଛି 14ରୁ 19 ଇଏ ଥିଲି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଥିଲି, ଏବେ ଇଣ୍ଡିପେଣ୍ଡେଣ୍ଟ ହେଲି, କ'ଣ ଅସୁବିଧାଟା?
କିନ୍ତୁ ଆଗରୁ ବିଜେଡି ନିଷ୍ପତ୍ତିରେ ଚାଲୁଥିଲେ, ଏବେ?
ମୁଁ ବିଜେଡି ନିଷ୍ପତ୍ତିରେ ହେଉଛି ଚାଲୁଥିଲି, ଏବେ ନିଜ ନିଷ୍ପତ୍ତି ନେବି।
ନବୀନ ପଟ୍ଟନାୟକଙ୍କୁ କିଛି କହିଲେ କି ଆଜି? ଦେଖା ହେଲେ ନବୀନ ପଟ୍ଟନାୟକ, ନମସ୍କାର କଲେ, କିଛି କହିଲେ?
ନା, ମୋର ତାଙ୍କ ସାଙ୍ଗେ ଯୋଉ ଯଦି ସେ ବସିଥିଲେ, ମୋର ତାଙ୍କ ସାଙ୍ଗେ କୌଣସି ହେଉଛି ଦେଖା ସାକ୍ଷାତ ହେଇନି। କିଏ କ'ଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି ପଦେ କହିଥିଲେ ତ ସେଥି ନେଇକି ମୋତେ ହେଉଛି ମୋର ସସ୍ପେଣ୍ଡ କରିଛନ୍ତି। ତେଣୁ ମୁଁ ହେଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି, 2014ରୁ 2019 ପର୍ଯ୍ୟନ୍ତ ଲାଗିଛି।
ସାର୍, ବିଜେଡିରୁ ବାହାରିକି ଖୁସି ନା ଦୁଃଖୀ? ସୋନା ମହାକୁଡ଼ ଏବେ ଖୁସି ନା ଦୁଃଖୀ?
କ'ଣ?
ବିଜେଡିରୁ ବାହାରିଲା
ନା, ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ।
ଏକାକି ଲାଗୁନି ବିଧାନସଭାରେ ଏବେ? ଏକାକି ହେଇଗଲେ କି ବିଧାନସଭାରେ?
ଏକାକି କାହିଁ ହେବି?
ଆପଣ ବୋଧେ ଅନ୍ୟାୟ ହେଇଛି କି?
147 ଭିତରେ ମୁଁ ଜଣେ।
ଅନ୍ୟାୟ କରିଦେଲେ କି ବିଜେଡି? ଅନ୍ୟାୟ କରିଦେଲେ କି ଆପଣ?
ମୋ ପାଇଁ ଯୋଉ ସସ୍ପେଣ୍ଡ କରିଛି, ଅନ୍ୟାୟ ନ୍ୟାୟ ମୋର ବୁଝିବାର ନାହିଁ। ମୁଁ ହେଉଛି ମୋର ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି, ମୁଁ ଲୋକଙ୍କ ପାଇଁ କାମ କରିବି ଆଉ ଯୋଉ ଆସେମ୍ବଲିକି ଆସିବି। ମୋ କହିବା ମତଲବ, ମୁଁ ଜିଲ୍ଲାର ବିକାଶ, ମୋର ଜିଲ୍ଲାର ବିକାଶ ପାଇଁ ମୁଁ କହିଥିଲି ଯେ ରାଜ୍ୟରେ ବିକାଶ ହେଉ କି ନ ହଉ, ଜିଲ୍ଲା ହେଉଛି ଅଧିକ ରାଜସ୍ୱ ଦେଉଛି। ତେଣୁ ଅଧିକ ରାଜସ୍ୱ ଜିଲ୍ଲାରେ ଯେଉଁ ଆକାରରେ କାମ ହେବା କଥା କାମ ହେଇନାହିଁ। ଆପଣ କେବେ ହେଉଛି ଟିଭିରେ ଦେଖିଛନ୍ତି ମୁଁ ହେଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କି ପାଣ୍ଡିଆନ ବିରୁଦ୍ଧରେ କାହା ବିରୁଦ୍ଧରେ କହିଛି, କେବେ ଦେଖିଛନ୍ତି?
ତାହେଲେ ରାଗ କଣ ପାଇଁ ବିଜେଡିର?
ତ କାହିଁକି ରାଗ ଅଛି ତାର ମୁଁ କହିପାରିବିନି।
ଆପଣଙ୍କର ବିଜେପି ସହ ଟିକେ ସମ୍ପର୍କ ବଢିଗଲା ବୋଲି ରାଗ କି?
ଶୁଣନ୍ତୁ, ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ। ତେଣୁ ହେଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକି ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ହେଉଛି ବଢି ଚାଲିଛି। ତେଣୁ
ବିଜେଡି ଫେରିବାକୁ ଇଚ୍ଛା ଅଛି ଆଉ? ବିଜେଡି ଫେରିବାକୁ ଇଚ୍ଛା ଅଛି?
ଇଏ ମୋର ଜିଲ୍ଲା ହେଉଛି ବିଜେଡି ଫେରିବାର ଆଉ ଆଶା ନାହିଁ।